ଏବେ ମୋର ସକାଳ ରୁଟିନ୍ ଷ୍ଟାର୍ଟ ହେଇଯାଇଛି। ଆଉ ଦୋଳ ପୂର୍ଣ୍ଣିମା ସକାଳୁ ମୁଁ ଆଜି ସକାଳୁ ଘରକୁ ପୋଛି ନେବି, ଘର ପୋଛା କରିବି। ତ ସେଇଥିପାଇଁ ଏଇଠି ମୁଁ ମପ୍ରେ ପାଣି ନେଇକି, ତାପରେ ସେଥିରେ ଲିକ୍ୱିଡ଼ ଦେଇକି, ମାନେ ଫ୍ଲୋର୍ କ୍ଲିନର୍ ଦେଇକି, ଆଉ ଟିକେ କିଛି ଲୁଣ ପକାଇକି, କାହିଁକିନା ଲୁଣ ନକାରାତ୍ମକ ଶକ୍ତିକୁ ପ୍ରଭାବକୁ ହଟାଇଥାଏ, ସେଥିପାଇଁ ଲୁଣ ବି ପକାଏ ମୁଁ ଘର ପୋଛିଲା ବେଳେ। ତ ଏବେ ଘର ପୋଛା ଚାଲିଛି ଆଉ ଘରକୁ ସବୁଆଡ଼େ କ୍ଲିନ୍ କରିନେବି। ତାପରେ ବହୁତ ସାରା ଆହୁରି କାମ ଅଛି, ଆପଣମାନେ ଦେଖିବେ। ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଠି ଫୁଲ ତୋଳା ବି ସରିଯାଇଛି ଠାକୁର ପୂଜା ପାଇଁ। ଆଉ ଦେଖନ୍ତୁ, ମୁଁ ଘର ଦେଖାଇ ଦେଉଛି କେତେ କ୍ଲିନ୍ ହେଇଯାଇଛି, ପୋଛାପୋଛି ସବୁ ଅଲରେଡ଼ି ଖତମ ହେଇଯାଇଛି। ଆଉ ଏଠି ବିରି ଆଉ ଚାଉଳକୁ ବତୁରେଇ ବି ନେଇଛି, କାହିଁକିନା ଆଜି ଦୋଳ ପୂର୍ଣ୍ଣମୀ, ପିଠା ହେବ, ସେଥିପାଇଁ ବିରି ଚାଉଳ ବତୁରେଇଛି। ଆଉ ଡ୍ରେସ୍ ପଟା ସଫା କରିବି, ତ ସେଥିପାଇଁ ବାଥରୁମ୍ରୁ ସର୍ଫ ଆଉ କମ୍ଫର୍ଟ ନେଇଗଲି। ଆଉ ଯେତେ ସାରା ସବୁ ଡ୍ରେସ୍ ପଟା ଥିଲା ତାଙ୍କର ନେଇଗଲି ସଫାସଫି କରିବା ପାଇଁ। ଦେଖୁଛନ୍ତି ନା କେତେ ଡ୍ରେସ୍ ପଟା ପଡ଼ିଛି। ତ ରେଗୁଲାର ଏମିତି ବାହାରି ପଡ଼େ କିଛି ଡ୍ରେସ୍ ସଫା କରିବା ପାଇଁ। ଆଉ ରେଗୁଲାର ତ ମୁଁ ୱାସିଂ ମେସିନ୍ରେ ପକାଏନି, ହାତରେ ସଫା କରିନିଏ। ଆଉ ସପ୍ତାହକୁ ଥରେ ଏମିତି ଯେତେବେଳେ ବହୁତ ହେଇଯାଇଥିବ ତ ୱାସିଂ ମେସିନ୍ରେ ପକାଇ ନିଏ। ଆଉ ଏବେ ଡ୍ରେସ୍ ପଟା ସବୁ ୱାସିଂ ମେସିନ୍ରେ ପକାଇ ନେବି। ତାପରେ ବାବୁ ବ୍ରସ୍ କରିବ, ଖାନା କରିବ, ସିଏ ବୁଲୁଛି, କିଛି ଶୁଣୁନି। ଆଉ ତାକୁ ଡାକିଲେଣି, ଆସ ବାବା ବ୍ରସ୍ କରିବୁ, ସେ ଆସୁନି। ତ ତା କାମ ବି କରିବି। ତ ଏଇଠି ଏବେ ମୁଁ ଡ୍ରେସ୍ ପଟା ସବୁ ୱାସିଂ ମେସିନ୍ରେ ଭରିଦେବି। ତାପରେ ସେଥିରେ ସର୍ଫ ଦେଇ ତାକୁ ଛାଡ଼ିଦେବି। ତାପରେ ସେ ତା'ର ଅଟୋମେଟିକ୍ ସଫା ହେବ ସବୁ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ୟା ପରେ ମୋର ବହୁତ ସାରା କାମ ଅଛି।
ଆଜିର ବ୍ରେକଫାଷ୍ଟ।
ଏଠି ମୋର ସଫାସଫି ସବୁ ସରିଗଲାଣି। ତ ମୁଁ ଏବେ ଡ୍ରେସ୍ ପଟା ସବୁ ନେଇଯିବି, ବାଲ୍ଟିକୁ ବାହାର କରି ନେବି। ତାପରେ ଛାତ ଉପରକୁ ନେବି ଶୁଖେଇବା ପାଇଁ। ଆଗ ଉପରକୁ ତ ଆଗ ଯିବିନି ଶୁଖେଇବା ପାଇଁ, ଆଗ ବାବୁ ପାଖରେ ଟିକେ ବସିବି, ତାକୁ ଟିକେ ପଢ଼ା ଦେଖିଦେବି, ତାପରେ ଯାଇ ଯିବି ଉପରକୁ, ଡ୍ରେସ୍ ପଟା ଗୁଡ଼ା ସବୁ ଶୁଖେଇବି। ଆଉ ତାପରେ ଯାହା ଯେମିତି ଦିନସାରା କାମ ରହୁଛି, ଆପଣମାନେ ଭିଡ଼ିଓରେ ଦେଖିପାରିବେ। ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆସ ଧନ, ଟିକେ ପାଠ କରିଦେବା। ହଁ, ଟିକେ ରହିଲି। ତମେ କ'ଣ କରୁଛ କି? ଏଠି 1 2 ଲେଖିନ, ABCD ଲେଖିଛ, ଲେଟର। ଆସ।
ବାବୁର କ'ଣ ହୋମୱାର୍କ ଦିଆହେଇଛି? ବାବା, ଦିଆହେଇଛି ରାଇଟ୍ ଫ୍ରମ୍ ଅ ଟୁ ରୁ ପର୍ଯ୍ୟନ୍ତ ୱାନ୍ ଟାଇମ୍ ଲେଖିବ। ତାପରେ write from A to Z two time, write 1 to 20 ପର୍ଯ୍ୟନ୍ତ ଲେଖିଦେବ। ସରିଲା ପାଠ। ଆଜି ଅଳ୍ପ ପାଠ ଦିଆହେଇଛି ଧନକୁ। ଆସ ଗୁଗୁ, ଆସ। କି ପ୍ରକାର ବଦମାସି ଚାଲିଛି ଏଠି? ଆସ। ସୁନ୍ଦର, ଆସ ଭାରି।
ପଛରେ ଲେଖିବା।
ସନ୍ଧ୍ୟାରେ ଲେଖିବ। ଆଗ ଆଜି ବର୍ତ୍ତମାନ କିଛି ଲେଖିଦିଅ, ତାପରେ ଶୋଇକି ଉଠିଲେ ଆଉ କିଛି ଲେଖିବ, ହେଲା? ହଁ, ସନ୍ଧ୍ୟାରେ। ମୁଁ ଶୁଣ ଯେ ଆଗ ହିନ୍ଦୀ ଅ ଆ ଲେଖିଦେବା, ଆସ। କ'ଣ ହାଲିଆ ହେଇଗଲୁ? କେତେ ରହିତା ରହିତା ହେଇକି ତମେ ଆକ୍ଟିଂ କରୁଛ, ମୁଁ ଖାଲି ଦେଖୁଛି। ସେଟା କ'ଣ? ଆଉ କ'ଣ ହେଉଛି କ'ଣ? ହଁ, ହଉ ଆସ।
ଏଇଟା କଣ ଏଇଟା?
ସେଇଟା ରାଇଟ୍ ଫ୍ରମ୍ ଅ ଟୁ ରୁ ପର୍ଯ୍ୟନ୍ତ ଆମେ ଲେଖିବା ବୋଲି ମିସ୍ ଦେଇଛନ୍ତି।
ଏଇଟା ଲେଖିବା।
ଅ ଲେଖ। ସେଇଟା ଲିଭିବନି ମିସ୍, ସେଇଟା ପେନ୍ରେ ଲେଖିଛନ୍ତି ନା।
ଏ ପେନରେ?
ହଁ, ଏଇଟା ଦିଅ, ସେଇଟାରେ ମାମା ଲେଖିବେ। କ୍ୟାପ୍ ଆଣ।
ମୁଁ ଦେବିନି।
ହଁ, ଆସ ଲେଖ। ସେଇଟା ଧରିଥା, ରଖିଥା।
ଖୋଲା ହେଇକି।
ହଁ, ଥାଉ, ଲେଖ। ତମେ ଲେଖ ଅ। ହୁଁ।
ଅ ଏଇଠି।
ଏଇଠି ଲେଖ।
ନ ଅ କେମିତି?
କେମିତି ଅ?
ଏ।
ହଁ।
ଅ ଅ ଅ ଅ ଅ।
ଆ ଆ କର ଦିଟା ବାଡ଼ି ଦେଇକି।
ଆ।
ଆରେ ଏମିତି ଏମିତି ଗୋଟେ ଗାର, ଦିଟା ଗାର ଦବ। ଆ ଲେଖ। ତ ଏବେ ଡ୍ରେସ୍ ପଟା ଶୁଖାଶୁଖି ସରିଗଲା ସବୁ। ଆଉ ଏବେ ଖାଲି ଗଛରେ ଟିକେ ପାଣି ଦେଇ ଦେଇକି ଯିବି। ଗାଧେଇନି, 9ଟା ବାଜିଲାଣି। Hi, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଆଜିର ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ମୋ ତରଫରୁ ହାପି ଦୋଳ ପୂର୍ଣ୍ଣିମା। ଆଜି ଦୋଳ ପୂର୍ଣ୍ଣିମା। ଆଉ 2 ବର୍ଷର କରୋନା ପରେ ଏଇ ବର୍ଷ ଟିକେ ମନରେ ଖୁସି ଲାଗୁଛି କି ଠାକୁର ଆସିବେ, ହୋଲି ବି ହେବ। ତ ମୋତେ ବହୁତ ହି ଖୁସି ଲାଗୁଛି। ଆଉ କାଲିଠୁ ତ ବାବୁ ମୋର ପିଚକାରୀ, ମାସ୍କ ସବୁ ନେଇ ଆସିଛି। ବହୁତ ହି ଖୁସି ଲାଗୁଛି। ଆଜି ଦୋଳରେ ଠାକୁର ବିମାନରେ ଆସିବେ, ଦାଣ୍ଡ ଦୁଆରେ ବସିବେ, ଯେଉଁ ଚଣା ଗୁଡ଼ ସେ ଉଖୁଡ଼ା ସବୁ ଏମିତି ଭୋଗ ହେବ, ଫଗୁ, ସମସ୍ତଙ୍କ ଘରେ ଭୋଗ ଖାଇବେ ଠାକୁର। ଆଜି ପୁରା ଗାଁ ମାନେ ବୁଲିବେ। ତ ମୁଁ ଆଜି ସୁପର ଡୁପର ଏକ୍ସାଇଟେଡ଼୍ ଅଛି, ଠାକୁର ଆସିବେ ଆଉ ତଳେ ଚିତା ପକେଇବି ଲିପିକି। ବହୁତ ଖୁସି ଅଛି। ଆଉ ଆପଣମାନେ ବି ବହୁତ ଖୁସି ଥିବେ ମୁଁ ଭାବୁଛି। ତ ଆଜି ଦିନର ଭିଡ଼ିଓ ତ ଷ୍ଟାର୍ଟ ହେଇସାରିଲାଣି। ଆଉ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇ ଆସିକି ମାନେ ରୋଷେଇ ବି ବସେଇଲିଣି, ଖାଇ ବି ସାରିଛି। ଆଉ ପଖାଳ ଦୁଇଟା ଖାଇ ଦେଇଛି, ମା ପୁଅ ମିଶିକି ଖାଇ ଦେଇଛୁ ସାଙ୍ଗ ହେଇକି। ଆଉ ଭାତ ବସେଇ ନେଇଛି, ଟମାଟୋ, ବାଇଗଣ, ଭେଣ୍ଡି, ଜହ୍ନି ସବୁ ତତାତତି କରିଦେଇଛି, ଡାଲି ସିଝେଇ ଦେଇଛି। ଆଉ ବରଗଡ଼ା ଆଳୁ ଭାଜିବି, ବଡ଼ି ଚୁରା, ସାଲାଡ଼, ଆଜି ଏମିତି ହିଁ ଖିଆ ହେବ। ଆଉ ତ ଟାଇମ୍ ବି ତ ହେଲାଣି 10:30, 11ଟା ବାଜିବ ଆସିକି। ଆପଣମାନେ ବି ରୋଷେଇବାସ ଷ୍ଟାର୍ଟ କରିବେଣି, ମୁଁ ବି କରିସାରିଲିଣି।
ଆଉ ପୁଅ ଆଉ ତା ଜେଜେମା ଛାତ ଉପରେ ବସିକି ଆକ୍ଚୁଆଲି କ'ଣ କହିଲେ, ଝୁଣାକୁ ଚୁରୁଛନ୍ତି। ତ ସେ ସେଇଠି ତାଙ୍କ ପାଖରେ ବସିଛି, ତାଙ୍କୁ ଟିକେ ହଇରାଣ କରାଉଛି, ସେ ଟିକେ ଟିକେ ଚିଲଉଛନ୍ତି। ତାଙ୍କର ଏମିତି ଚାଲିଛି ଖେଳ। ଆଉ ମୁଁ ରୋଷେଇବାସ ଖଟଫଟ ସକାଳୁ ଆକ୍ଚୁଆଲି ବହୁତ କାମ ଥିଲା, ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ଘରଦ୍ୱାର ପୋଛାପୋଛି କରିଦେଇଛି, ଆଉ ଡ୍ରେସ୍ ପଟା ଗୁଡ଼ାଏ ସଫା ହେଇଯାଇଛି। ଆଉ ଗାଁକୁ ଯାଇଥିଲି ନା, 7-8 ଦିନ ଖଣ୍ଡେ ରହିକି ପଳେଇ ଆସିଛି। ତ ସବୁ ପଡ଼ି ପକେଇଥିଲେ ଡ୍ରେସ୍ ପଟା ସବୁ ସଫାସଫି ହେଇଯାଇଛି। ଏମିତି ସବୁ ଯାହା ଆପଣମାନେ ବି ଗୃହିଣୀ ତ ଜାଣିପାରୁଥିବେ ଯେ ଗୋଟେ ଗୃହିଣୀର କ'ଣ କ'ଣ କାମ। ତ ମୋର ବି ସେମିତି କାମ। ସମସ୍ତେ ଯେଉଁ ଜିନିଷ ଦେଖାଉଛନ୍ତି, ମୁଁ ବି ସେଇ ଜିନିଷ ହିଁ ଦେଖାଉଛି। ଆଉ କିଛି ବି ସ୍ପେଶିଆଲ୍ ନାହିଁ। ଆମେ ଯାହା ବି କରୁଛେ, ସେଇ ସବୁ ଜିନିଷକୁ ହିଁ ସ୍ପେଶିଆଲ୍ ଭାବିକି ଆମେ ଆଗକୁ ଯିବା ଦରକାର। କାହିଁକିନା କିଛି ବି ଏମିତି ନଥାଏ, କାହିଁକିନା ଦୁଃଖ ସୁଖ ଭରା ସଂସାର, ଭଲ ମନ୍ଦ ସବୁ କିଛି ଅଛି। ଯେମିତି ଦିନ ଥିଲେ ରାତି ଅଛି, ରାତି ଥିଲେ ଦିନ ଅଛି, ସେମିତି ସୁଖ ଥିଲେ ଦୁଃଖ ନିଶ୍ଚିନ୍ତ ଅଛି, ଭଲ ଥିଲେ ମନ୍ଦ ନିଶ୍ଚିନ୍ତ ଅଛି। ତ ସମସ୍ତଙ୍କ ଜୀବନରେ ସେମିତି ହିଁ ଚାଲିଛି। ଆଉ ମୁଁ ବି ମାନେ ଗୋଟେ ନ୍ୟୁ ୟୁଟ୍ୟୁବର୍ ହିସାବରେ କହୁଛି, ମାନେ ବର୍ତ୍ତମାନ ମାନେ ମୁଁ ବଡ଼ ୟୁଟ୍ୟୁବର୍ ହେଇନି କି ମାନେ ଆଶା ବି ହରଉନି ଯେ ହଁ ହେଇପାରିବିନି, ଚେଷ୍ଟା ଜାରି ରଖିଛି, ଯାହା ବି ହଉ ଆଉ ଚାଲୁ। କିନ୍ତୁ 7 ମାସର ଜର୍ଣ୍ଣି ମାନେ ବହୁତ ହି କଷ୍ଟ। ମାନେ ମୁଁ 7 ମାସ କରିକି ମାନେ ଯେତିକି ଜାଣୁଛି, ଭିଡ଼ିଓ ବନେଇବା ନା ବହୁତ ହି କଷ୍ଟ। ଯେଉଁମାନେ ଦେଖୁଛନ୍ତି ତ ସେମାନେ ମୁଁ ଜାଣିନି କ'ଣ ଭାବୁଥିବେ, କିନ୍ତୁ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଯେ କଷ୍ଟ। ଆଉ ମୁଁ କରୁଛି ତ କରିବି ବି, ଛାଡ଼ିବିନି। ହଉ 4 ଦିନ ହଉ, 6 ଦିନ ହେଇଯାଉ କି 8 ଦିନ ବି ହେଇଯାଉ, ଭିଡ଼ିଓ ପକାଇ ପାରୁନି, ସର୍ଟସ୍ ଭିଡ଼ିଓ ଦେଇ ଦେଇକି ବି ଆପଣମାନଙ୍କ ମନ ବୁଝେଇଦେବି, କିନ୍ତୁ ମୁଁ ଭିଡ଼ିଓ କରିବା ଜାରି ରଖିବି ଆଉ ଯେପର୍ଯ୍ୟନ୍ତ ମୁଁ କିଛି ଆଚିଭ୍ ନ କରିଛି। ସତରେ ଏଇଟା ମୋ ମନର କଥା ଯେ ମୋତେ କିଛି କରିବାର ଅଛି। ଯଦି ବାହାରକୁ ଯାଇକି କିଛି ନ ହେଇପାରିଲା, ଆଜିକାଲି ତ ବର୍ତ୍ତମାନ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିକି ଭିଡ଼ିଓ ବନେଇବା ନା, ସମସ୍ତେ ଏଇ ଲାଇନ୍କୁ ଆସୁଛନ୍ତି ଭାରି। ଏଇଟା ଗୋଟେ ବହୁତ ଭଲ ମାଧ୍ୟମ, ଯାହାଦ୍ୱାରା କି ଆମେ କିଛି ଇନକମ୍ ବି କରିପାରିବା। ତ ସେଇଥିପାଇଁ ମୁଁ ବି ଏଇ ଜର୍ଣ୍ଣିରେ ପାଦ ଦେଇଛି। ତ ଜାଣିନି କ'ଣ ହେବ ନ ହେବ, କିନ୍ତୁ ଆଶା ରଖିକି ଆଗକୁ ମାଡ଼ି ଚାଲୁଛି। ତ ଭଗବାନଙ୍କର ଇଚ୍ଛା। ଆଉ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ମୋ ଚ୍ୟାନେଲ୍ ନୁହଁ, ଆପଣମାନଙ୍କ ଚ୍ୟାନେଲ୍। ଆପଣମାନଙ୍କ ଚ୍ୟାନେଲକୁ ଆପଣମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ରୋଜ ରୋଜ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବି। ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ କେମିତି ଦିନ ସାରା ଆଉ କାମ ରହୁଛି। ଦେଖନ୍ତୁ, ମୋର ଭାତ ରେଡ଼ି ହେଇଯାଇଛି, ବାକି ଭାତ ମୁଁ ଗାଳିନି। ଆଉ ଏଠି ଡାଲି, ବାଇଗଣ, ଟମାଟୋ ସବୁ ତତା ତତି କରି ନେଇଛି। ଏଇଠି ସାଲାଡ଼, ଆଉ ଏଠି ବଡ଼ି ଚୁରା, ମାନେ ବଡ଼ି ଭାଜିକି ରଖିନେଇଛି। ଏଠି ଲଙ୍କା, ରସୁଣ ରଖିନେଇଛି, ଖାଲି ଲୁଣ ପକେଇକି ତାକୁ ଚୁରିବି। ଆଉ ଏଇଠି ବରଗଡ଼ା ଆଳୁ ବସେଇଛି, ଭାଜି ହେଇନି। ତ ଏତିକି ଆଜିର ରୋଷେଇ। ତ ବାବୁ ଫୋନ୍ ମାଗୁଛି, ନେବ ଦେଖିବ, ତ ମୁଁ ତାକୁ ଟିକେ ଫୋନ୍ଟା ଦିଏ। ତ ଚାଲନ୍ତୁ, ବହୁତ ଜୋରେ ଖରା ହେଉଛି ନା, ଡ୍ରେସ୍ ପଟା ଯେଉଁ ଶୁଖେଇଥିଲି ସବୁ ଶୁଖିଗଲାଣି, ତ ନେଇ ଆସିଛି। ଆଉ ସବୁ ଫୋଲ୍ଡ କରିକି ବାସ୍ ଖାଲି ରଖିନେବି। ତ କେମିତି ଜମ୍ପ କରୁଛି ଦେଖନ୍ତୁ। କ'ଣ କରୁଛ ତମେ?
ମତେ ହପ ହପ ଏଇଟା ଦବ।
କୋଉଟା? ହପ ହପଟା କାଲି କାମରେ ଆସିବ। କାଲି ହୋଲି, ଆଜି ଦୋଳ ପୂର୍ଣ୍ଣମୀ, କାଲି।
ମୁଁ ପାଣି ପକେଇବି।
କୋଉଥିରେ ଲୋ?
ଗଛରେ।
ଏଇଥିରେ ଗଛରେ ପାଣି ପକେଇବ?
ହଁ।
ଏଇଟା କ'ଣ ପାଣି ସ୍ପ୍ରେ?
ହଁ।
ନା, ପିଚକାରୀ।
ନା, ଏଇଠି।
ହଁ, ଏଇଟା ପିଚକାରୀ ପାଣି।
ପିଚକାରୀ ପାଣି।
ହୁଁ, ହୋଲି ପିଚକାରୀ ଏଇଟା।
ପାଣି।
ହଉ, ତାର ଦିନ ସାରା ଏମିତି ସାରା ନଟଖଟା ଚାଲିଥିବ। ମୋ ଭିଡ଼ିଓ ବି ତା ସହିତ ଟିକେ ଟିକେ ଚଲାଉଛି। ତ ଦେଖାଯାଉ କ'ଣ କେମିତି ହେଉଛି। ତ ଖାଇସାରିକି ଶୋଇ ପଡ଼ିଥିଲୁ, ଆଉ ଭିଡ଼ିଓ ବନେଇ ପାରିନି। ଏଇଠି ଧନ ଶୋଇଛି। ଆଉ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ପାର୍ଟ 2 ଠାକୁର ଆସିବେ, ସେଇ ଭିଡ଼ିଓଟା ଆଡ଼୍ କରିକି ଦେବି। ଏବେ ମୁଁ ତଳକୁ ଯାଉଛି, ଲିପିବା, ଚିତା ପକାଇବା, ଠାକୁର ଆସିବେ ରାତି ସନ୍ଧ୍ୟାବେଳେ। ତ ଏଇ ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।